ବିଶ୍ୱ ଐତିହ୍ୟ କୋଣାର୍କ। କୋଣାର୍କରେ ରହିଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର, ଯାହାର ନିର୍ମାଣରେ ରହିଛି ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ। ଏବଂ ଏବେ ବି ମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମା ଭଗବତୀଙ୍କ ଅପାର ମହିମା। ଆଜିର ଏହି ଭିଡ଼ିଓରେ ଶୁଣିବା ମା ଭଗବତୀଙ୍କ ଅଲୌକିକ ଶକ୍ତି ଉପରେ କିଛି କଥା ମାଙ୍କ ମନ୍ଦିର ସେବାୟତଙ୍କ ଠାରୁ।
ଶାକମ୍ଭରୀ ସେ ଠାକୁରାଣୀ ଏଠି ଆବିର୍ଭୂତ ହେଇଥିଲା ବହୁ ପୁରାତନ କାଳରୁ, 1250 ପୂର୍ବରୁ, ଯେତେବେଳେ ଲାଙ୍ଗୁଳା ନରସିଂହଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କଲେ। ସେ ସମୟରେ ଅନେକ ଆସିଲେ ଶିଳ୍ପୀମାନେ, ଆଉ ସେ ପଦ୍ମତୋଳା ଗଣ୍ଡ ଥିଲା, ତା ଭିତରେ ଯେତେ ପଥର ପକେଇଲେ ସେ ସବୁ କୁଆଡ଼େ ଚାଲିଗଲା। ତା ଭିତରେ ଦିନେ ଏମିତି ସେ ଏମିତି ବୁଲୁ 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 ସେଇଠି ପହଞ୍ଚି ଗୋଟେ ବୁଢ଼ୀଟି ଆସିକି ବସିଥିଲା ଆଉ କହିଲା, ମା, ମୁଁ କ'ଣ ଖାଇବି? ସେ ଯାଉ କରିଥିଲା, ଯାଉ ଟିକେ ଦେବା। ଏ ପୁଅ, ତତଲା ଯାଉ କ'ଣ ତୁ ଏମିତି ଖାଉଛୁ? ସେ ବି ସମସ୍ତେ ଏମିତି ମନ୍ଦିର ତିଆରି କରୁଛୁ, ତୁ କ'ଣ ସେମିତି କରୁଛୁ? ଆଉ କ'ଣ ମା? ନା, ପଥର ସିନା ଆସ୍ତେ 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 ପକେଇଲେ ସେଟା ଗଣ୍ଡଟା ପୋତି ହେବ, ତାପରେ ଫାଉଣ୍ଡେସନ କରିବ। ପ୍ରଥମ ନରସିଂହ କରିଥିଲେ, ନରସିଂହ ପ୍ରଥମ, ନରସିଂହ ଦ୍ୱିତୀୟ, ନରସିଂହ ତୃତୀୟ, ନରସିଂହ ଚତୁର୍ଥ, ନରସିଂହ ବର୍ମନ ଥିଲେ ସେ। କିନ୍ତୁ ନରସିଂହ ପ୍ରଥମ ଏକ ମନ୍ଦିର ତିଆରି କଲେ। ସେଇଠୁ ପ୍ରାଣଟା ବୁଝିଲା, କହିଲା, ହେ ପ୍ରକୃତ ମୁଁ ଯାଉଟାକୁ ଭଲ କିନା ହାତ ପୁରେଇ ହାତ ରାଖି ଯାଉଛି, ପାଖି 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 ଖାଇବା ଭଳିଆ ସେମିତି ପଦ୍ମରେ ମୁଁ ପଥର ପକେଇକିରି ମନ୍ଦିର ନିର୍ମାଣ କରିବା ପାଇଁ ବ୍ୟବସାୟ କରିବାକୁ ଆସିଲେ। ବହୁ ଜାଗାରେ ଉପରୁ ଦୁପୁରୁ ସାଉଖଣ୍ଡ ମାଲିପୁର ଏଠି ପଞ୍ଚକଣ ମୌଜା ତମେ ଆଉ ତେଣୁ ସେ ସେଠୁ ଏଠୁ ବୁଝିଲା ଆଉ ଶିଖି ଯାଇକିରି ମନ୍ଦିର ତିଆରି କଲା। ଭଗବତୀ ସେ ଆବିର୍ଭୂତ ହେଲା, ତାକୁ କହିଲା, ନାହିଁ ଠାକୁରାଣୀ, ମୁଁ ନିଜେ, ଆଉ ତମେ ମନ୍ଦିର ତିଆରି କର। ଏଇ କିମ୍ବଦନ୍ତୀରୁ ରହିଛି। ସେ କହିଲେ, ଚିତା ଭସ୍ମାଲେପ ଗରଳ ଭକ୍ଷଣ ଦିଗପଟଧର ଜଟାଧାରୀ କଣ୍ଠେ ଭୁଜଙ୍ଗ ପତିହାରୀ ପଶୁପତି କପାଳୀ ଭୂତେଶ ଭଜେ ଜଗଦୀଶୈକ ପଦବୀಂ ଭବାନୀ ପୁସ୍ତକ ପାଣି ଗ୍ରହଣ ପରିପାଟି ଫଳମିତ ମା ଅଭୟ ପ୍ରଦାୟିନୀ। ଶିବ ଏଭଳିଆ କୁତ୍ସିତ ରୂପ ହେଲେ ସୁଦ୍ଧା ପରମ ଜାନେ ମା ତତ୍ତ୍ୱପାଣି ଗ୍ରହଣ କରିଥିବାରୁ ନମ ଶିବାୟ ସରସ୍ୱତୀ ମଙ୍ଗଳମୟ। ଏମିତି ରହିଛି।
ସୂର୍ଯ୍ୟ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ଏହି ଛୋଟିଆ ମନ୍ଦିରରେ ବିରାଜିଛନ୍ତି ମା ଭଗବତୀ। ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ ଏବଂ ବରଗଛ ଛାଇ ମୂଳରେ ମାଙ୍କ ଆସ୍ଥାନ, ଯାହା ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷିତ କରେ। ଶହ ଶହ ବର୍ଷ ପୂର୍ବେ ଉତ୍କଳର ସମ୍ରାଟ ଲାଙ୍ଗୁଳା ନରସିଂହଦେବ ମନସ୍ଥ କଲେ, କୋଣାର୍କସ୍ଥିତ ଚନ୍ଦ୍ରଭାଗା ନଦୀ କୂଳରେ ପଦ୍ମତୋଳା ଗଣ୍ଡ ନିକଟରେ ସୂର୍ଯ୍ୟ ଦେବତାଙ୍କୁ ସମର୍ପି ପ୍ରସ୍ତୁତ କରିବେ ଏକ ଭବ୍ୟ ମନ୍ଦିର, ଯାହାର ନାମ ସୂର୍ଯ୍ୟ ଦେବତାଙ୍କ ନାମକୁ ନେଇ ସୂର୍ଯ୍ୟ ମନ୍ଦିର ରଖାଯିବ ବୋଲି ନିଷ୍ପତ୍ତି ହେଲା। 1200 କାରିଗର, 12 ବର୍ଷର ରାଜସ୍ୱ ଖର୍ଚ୍ଚ କରି ସମ୍ରାଟ ନରସିଂହ ଦେବ ମନ୍ଦିର ନିର୍ମାଣ ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କଲେ, ଯାହାର ନେତୃତ୍ୱ ନେଲେ ଶିବେଇ ସାମନ୍ତରାୟ। ଦିନ ପରେ ଦିନ ଗଡ଼ି ଚାଲିଲା, କିନ୍ତୁ ମନ୍ଦିର କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଥାଏ। ଯେତେ ପ୍ରକାରରେ ପଥର ପାଣିକୁ ଫିଙ୍ଗି ଗଣ୍ଡ ପୋତିବା ପାଇଁ ଚେଷ୍ଟା ଚାଲିଲା, ସବୁକିଛି ପାଣିରେ ଭାସି ଚାଲିଗଲା। ଦିନେ ରାଜା ମନ୍ଦିର ନିର୍ମାଣ ସ୍ଥଳ ଆସି ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇନଥିବା ଦେଖି ବେଶ୍ କ୍ରୋଧିତ ହେଲେ ଏବଂ ଉଚିତ ସମୟ ମଧ୍ୟରେ ମନ୍ଦିର ନିର୍ମାଣ ଶେଷ ନହେଲେ ସମସ୍ତ କାରିଗରଙ୍କୁ ଦଣ୍ଡ ଦିଆଯିବ ବୋଲି ଘୋଷଣା କଲେ। ଫଳରେ ଉଭୟ କାରିଗରମାନେ ଥରିବାକୁ ଲାଗିଲେ। ଏହା ଦେଖି ଶିବେଇ ସାମନ୍ତରାୟ ଦୁଃଖରେ ଜଙ୍ଗଲ ମଧ୍ୟରେ ଏକାନ୍ତ ସ୍ଥାନକୁ ଯିବାକୁ ଲାଗିଲେ। ଗୋଟିଏ ପଟେ ଭୋକ ଓ ଶୋଷ, ଅନ୍ୟପଟେ ଚିନ୍ତା ଏବଂ ଭୟ। ଥକା ମାରି ବସି ପଡ଼ନ୍ତି ଶିବେଇ ସାମନ୍ତରାୟ। ହଠାତ୍ ନଜର ପଡ଼େ ଅନତି ଦୂରରେ ଏକ ଛୋଟିଆ କୁଡ଼ିଆରେ ବସିଛନ୍ତି ଜଣେ ବୃଦ୍ଧା ମହିଳା। ଚାଲି ଚାଲି କୁଡ଼ିଆ ନିକଟରେ ପହଞ୍ଚି କିଛି ଖାଦ୍ୟ ଦେବା ପାଇଁ ବୃଦ୍ଧାଙ୍କୁ ଅନୁରୋଧ କରନ୍ତି ଶିବେଇ ସାମନ୍ତରାୟ। ଅତି ସନ୍ତର୍ପଣରେ ବୃଦ୍ଧା ବାଢ଼ି ଦିଅନ୍ତି ତତଲା ଜାଉ। ସାମ୍ନାରେ ଖାଦ୍ୟ ଦେଖି ଲୋଭ ସମ୍ବରଣ ନ କରିପାରି ଶିବେଇ ସାମନ୍ତରାୟ ସିଧା ମଝି ଥାଳିରେ ହାତ ବୁଡ଼ାଇ ଦିଅନ୍ତି। ଫଳରେ ତତଲା ଜାଉରେ ଫୋଟକା ହୋଇଯାଏ ଶିବେଇ ସାମନ୍ତରାୟଙ୍କ ହାତ। ଏହା ଦେଖି ବୃଦ୍ଧା ଜଣକ ଥଟ୍ଟା ପରିହାସ କରି କୁହନ୍ତି, ଶିବେଇ ସାମନ୍ତରାୟ ପରି ସିଧା ମଝିରୁ କ'ଣ ଖାଉଛୁ, କୂଳରୁ ସିନା ଖାଇଲେ ହେବ।
ଏତକ କଥାରେ ଆଚମ୍ବିତ ହୁଅନ୍ତି ଶିବେଇ ସାମନ୍ତରାୟ। ନିଜ ଭୁଲ ବୁଝିପାରନ୍ତି ଏବଂ ତତ୍କ୍ଷଣାତ୍ ସେହି ସ୍ଥାନରୁ ଉଠି ବାହାରନ୍ତି ମନ୍ଦିର ନିର୍ମାଣ ସ୍ଥଳକୁ ଏବଂ ଆରମ୍ଭ କରନ୍ତି ମନ୍ଦିର ନିର୍ମାଣ କାର୍ଯ୍ୟ। ବୃଦ୍ଧାଙ୍କ କହିବା ମୁତାବକ କୂଳରୁ ପ୍ରଥମେ ଆରମ୍ଭ ହୁଏ ପଥର ବିଛା। ଫଳରେ ଅଳ୍ପଦିନ ମଧ୍ୟରେ ଗଢ଼ି ଉଠେ ସୂର୍ଯ୍ୟ ମନ୍ଦିର। ଘଟଣାକ୍ରମେ ଜଣାପଡ଼େ, ସେଦିନ ଯାଉ ଖାଇବାକୁ ଦେଇଥିବା ସେ ବୃଦ୍ଧା ଆଉ କେହି ନୁହେଁ, ସେ ଖୋଦ୍ ମା ଭଗବତୀ।
କେବେ ହେଲା ଆଜ୍ଞା, ଆମେ ଯାହା ଜାଣିଛୁ ସୂର୍ଯ୍ୟ ମନ୍ଦିର ପାଖରେ ଚନ୍ଦ୍ରଭାଗା ମହୋଦଧି ଥିଲା। ଯେହେତୁ ଏ ଜାଗାରେ ସମୁଦ୍ର ଏକ ସୁନାମି ମାଡ଼ି ଆସିବାରୁ ମନ୍ଦିର ସହ ଯେଉଁ ଉପରୁ ସୁପୁରୁ ସାହୁଖଣନ୍ତା ମାଧିପୁର ଚାରୋଟି ମୌଜା ଥିଲା, ତାହା ବାଲିଚର ଭାଙ୍ଗିଯାଇଛି। ସେଇ ଚାରି ମୌଜାର ଠାକୁରାଣୀ ଥିଲେ ମା ଭଗବତୀ। ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ ମନ୍ଦିର ତିଆରି ହେଲା, ଆମର ଗୋଟେ କିମ୍ବଦନ୍ତୀ ଅଛି ସୂର୍ଯ୍ୟ ମନ୍ଦିରର ନିର୍ମାଣକୁ ନେଇ, ଯାହାକି ରାଜା ଲାଙ୍ଗୁଳା ନରସିଂହ ଦେବଙ୍କର କିଛି ସନ୍ତାନ ସନ୍ତତି ନଥିବାରୁ ବହୁତ ରାଣୀ ବହୁତ ବିରସ ରହୁଥିଲେ। ସିଏ ଧର୍ମପରାୟଣ ଏବଂ ସୂର୍ଯ୍ୟ ଉପାସକ ଥିବାରୁ ଶୂନ୍ୟବାଣୀ ଦ୍ୱାରା ତାଙ୍କୁ ଏକ ପୁତ୍ର ସନ୍ତାନ ହେଲା। ରାଣୀ କୌତୂହଳବଶତଃ ରାଜାଙ୍କୁ କହିଲେ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦରେ ଆମର ଗୋଟେ ପୁତ୍ର ସନ୍ତାନ ହେଇଛି, ଆମେ ବିଶ୍ୱର ଗୋଟେ ଆଶ୍ଚର୍ଯ୍ୟ ମନ୍ଦିରଟେ ତିଆରି କରିବା ସୂର୍ଯ୍ୟନାରାୟଣଙ୍କର। କେମିତି ହେବ? ପ୍ରସ୍ତାବ ଦିଆଗଲା ମହୋଦଧିର ମଧ୍ୟରେ ସେଇଟା ନିର୍ମାଣ କରାଯିବ। 1200 ବଢ଼େଇ ଲାଗିଲେ, ବହୁତ ରାଜସ୍ୱ ଖର୍ଚ୍ଚ ହେଲା। ଯେତେ ପଥର ପକେଇଲେ ସମୁଦ୍ର ଗଣ୍ଡରେ ତାହା ସବୁ ବୁଡ଼ିଗଲା। ଏତେ ଖର୍ଚ୍ଚ ହେଇଛି, ଏତେ ରାଜସ୍ୱ ଯାଇଛି, ଏତେ ଲୋକ ଲାଗିଛନ୍ତି। ରାଜା କୌତୂହଳବଶତଃ ଏତେ ରାଜସ୍ୱ ଖର୍ଚ୍ଚ ହେଇଛି, ସୂର୍ଯ୍ୟ ମନ୍ଦିରର କୌଣସି ଅଂଶ ଦେଖିବା ପାଇଁ ଆଗ୍ରହ ସହକାରେ ଆସି ଓ ବିଜୟସ୍ଥଳୀରେ ପହଞ୍ଚିଲେ। ଦେଖିବା ପରେ କୌଣସି ଚିହ୍ନବର୍ଣ୍ଣ ମନ୍ଦିରର ମିଳିଲା ନାହିଁ। ରାଜସ୍ୱ ପଚାରି ବୁଝନ୍ତେ ଯେ ଯେତେ ପଥର ନିର୍ମାଣ ପାଇଁ ପଡ଼ୁଛି ସମୁଦ୍ର ମଝିରେ, ତାହା ସବୁ ବୁଡ଼ି ଯାଉଛି। କ୍ରୋଧାନ୍ୱିତ ହିଁ ରାଜା କହିଲେ, ଏତେ ରାଜସ୍ୱ ଖର୍ଚ୍ଚ ହେଲା, ଏତେ ଲୋକ ଲାଗିଲେ, କୌଣସି ଚିହ୍ନବର୍ଣ୍ଣ ମିଳିଲା ନାହିଁ। ତୁମକୁ ଏତିକି ସମୟ ଦିଆଗଲା, ୟା ଭିତରେ ଯଦି ମନ୍ଦିରର କୌଣସି ଅଂଶକୁ ନ ଦେଖିଲି, ସମସ୍ତ 1200 ବଢ଼େଇ ସହ ତୁମର ଶିବେଇ ସାମନ୍ତରାୟ ତୁମର ମୁଣ୍ଡ କଟାଯିବ। ଏଥିରେ ବହୁତ ଭୟଭୀତ ହୋଇ ଏକ ଅଶ୍ୱ, ସେତେବେଳେ ଯାନବାହନର ସୁବିଧା ନଥିବାରୁ ଅଶ୍ୱ ଦ୍ୱାରା ମନ୍ତ୍ରୀ ଆସି ଏଇ ମା ବିଜୟସ୍ଥଳୀରେ ପହଞ୍ଚିଲେ, ମା ଭଗବତୀଙ୍କ ବିଜୟସ୍ଥଳୀରେ। ସେତେବେଳେ ସୁନାମି ଦ୍ୱାରା ମନ୍ଦିର ପୋତି ହେଇଯାଇଥାଏ। ଗଛଟି ମୂଳରେ ଘୋଡ଼ାଟି ବାନ୍ଧି ଥକା ମେଣ୍ଟାନ୍ତେ ବସିଗଲେ। କିଛି ସମୟ ଅତିକ୍ରାନ୍ତେ ଜଣେ ବୟସ୍କ ବୃଦ୍ଧା ଏ ଜାଗାରେ ଗୋବର କିମ୍ବା କୌଣସି ଅଲୌକିକ କାରଣରୁ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ। କହିଲେ, ବାବା, ଏଠି କାହିଁ ବସିଛ ମନ ଦୁଃଖରେ, କାରଣ କ'ଣ? ନା ମା, ଏଇଭଳିଆ ସବୁ ଅସୁବିଧା ହୋଇଛି। ନା କିଛି ଖାଇବ? ନା ହଁ, ମୋତେ ଭୋକ କଲେଣି, ମୁଁ ବହୁତ କିଛି ଖାଇବାକୁ ଚାହୁଁଛି। ସେଇଠୁ ସେ କଥା ଭାବୁଛନ୍ତି, ମା ଅନ୍ତର୍ଧାନ ହେଇଗଲେ। ସଡନ୍ ଆସି ପହଞ୍ଚି, ସାଙ୍ଗେ ସାଙ୍ଗେ ପହଞ୍ଚି କିଛି ଯାଉ ତାଙ୍କୁ ଖାଇବାକୁ ଦେଲେ ଗିନା ଦେହରେ। ବିକଳରେ ମନ୍ତ୍ରୀ ତାହା ଭାବୁଛନ୍ତି ସେ ମନ୍ଦିର ବିଷୟରେ, ଇଆଡ଼େ ବିକଳରେ ମଝିରେ ହାତ ପୁରେଇ ଦେଲେ। ହାତ ପୁରାନ୍ତେ ସେଟା ତାତିଥିଲା, ହାତ ପୋଡ଼ିଗଲା। କହିଲା, ମା, ଏଇଟା ତ ଭାରି ଜୋରେ ତାତିଛି, ଖାଇବି କେମିତି? ନା ତୁ ଦାଢ଼ୁରୁ ଦାଢ଼ୁରୁ ଖା, ଖାଇଯିବୁ। ଯଦି ମଝିରେ ହାତ ପକେଇ ନେଉଛୁ, ମଝିଟା ତାତିଛି ତ ଅନୁମାନ କରିପାରୁନୁ, ତାତିଛି, ହାତ ପରେ ହାତ ପୋଡ଼ି ଯାଉଛି। ଯେମିତି ରାଜା ତୁମକୁ କହିଲେ ସମୁଦ୍ରରେ ମନ୍ଦିର ତିଆରି କରିବାକୁ, ସମୁଦ୍ର ମଝିରେ କେତେ ପାଣି ତୁମେ ଆକଳନ କରିନାହଁ। ମନ୍ଦିରରେ ପଥର ପକେଇ ଚାଲିଛି, ବୁଡ଼ି ଯାଉଛି। ଯଦି ତୁମେ କୂଳରୁ ପକେଇ ଚାଲିଥାନ୍ତ, ତାହେଲେ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଯାଇଥାନ୍ତା। ଏଇ କଥା ଟିକେ ମୁଣ୍ଡରେ ରଖି ସେ ଉପଯୁକ୍ତ ଜାଗାରେ ପହଞ୍ଚି ମନ୍ଦିର ନିର୍ମାଣ କରାଇଲେ। ସେଇ ଯୋଗୁଁ ମାଆଙ୍କର ଗୋଟେ କିମ୍ବଦନ୍ତୀ ରହିଛି ଯେ ମା ଭଗବତୀଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା, ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା।
ସୂର୍ଯ୍ୟଙ୍କ ପୂଜା ପାଇଁ ନିର୍ମାଣ ହେଉଥିବା ମନ୍ଦିର ଯଦି ଅସମ୍ପୂର୍ଣ୍ଣ ରୁହେ, ତେବେ ସେଠି ଶକ୍ତି କେମିତି ବା ମୌନ ରହିବେ? କାଳକ୍ରମେ ସେହିଦିନଠାରୁ ସେହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ମା ଭଗବତୀ। ପ୍ରଥମେ ଖୋଲା ଆକାଶ ତଳେ ଏକ ବଟବୃକ୍ଷ ମୂଳେ ପୂଜା ପାଉଥିବା ମା ଭଗବତୀଙ୍କ ପାଇଁ ନିର୍ମାଣ ହୁଏ ମନ୍ଦିର, ଯାହା ଆଜିର ଭଗବତୀ ମନ୍ଦିର ନାମରେ ପ୍ରସିଦ୍ଧ। କାହିଁ କେତେ ଦୂରରୁ ଏଠିକୁ ଛୁଟିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ସତରେ ମାଙ୍କ କରୁଣା ଅପାର।